ଗୋଟେ ପ୍ରଶ୍ନ ଉଠେ ବନ୍ଧୁ, କ'ଣ ମୋ ଖୁସିର କେହି ଶତ୍ରୁ ଥାଇପାରନ୍ତି? କେହି ଜଣାଶୁଣା ଲୋକ, କେହି ସାଙ୍ଗରେ କାମ କରୁଥିବା ଲୋକ, ପୁରୁଣା ବନ୍ଧୁ, ପଡ଼ୋଶୀ କିମ୍ବା ମୋ ସହିତ ପ୍ରତିଯୋଗିତା କରୁଥିବା ଲୋକ, ମୋତେ ଈର୍ଷା କରୁଥିବା ଲୋକ ହେଇପାରେ, କେହି ବି ହେଇପାରନ୍ତି। କିନ୍ତୁ ଏ ଦାୟିତ୍ୱ ତ ମୋର ନା କି ତାଙ୍କ ପ୍ରଭାବ ମୋ ଉପରେ କେମିତି ପଡ଼ିବ, କେତେ ପଡ଼ିବ, ତାର ନିର୍ଣ୍ଣୟ ମୁଁ ନେବି। ପରିସ୍ଥିତି ଆସେ, ଘଟଣା ଘଟେ, ଯାହାକୁ ଆମେ ଦୁର୍ଘଟଣା ବୋଲି ମାନିନେଉ, ଚିନ୍ତାରେ ବୁଡ଼ିଯାଉ, ଆମର ସବୁ ଖୁସି ଚାଲିଯାଏ। ଗୋଟେ ପଟେ ତ ଆମେ ଏମିତି କହୁ କି ପ୍ରସନ୍ନତା ମୋର ଜନ୍ମସିଦ୍ଧ ଅଧିକାର ଅଟେ ଏବଂ କର୍ତ୍ତବ୍ୟ ମଧ୍ୟ ଅଟେ ଖୁସି ରହିବା। କିନ୍ତୁ ଅନ୍ୟପଟେ ଏମିତି ଅନେକ ତତ୍ତ୍ୱ, ଅନେକ ଘଟଣା ଘଟେ ଯେଉଁଥିପାଇଁ ଆମେ ଆମ ଖୁସିକୁ ଜଳାଞ୍ଜଳି ଦେଇଦେଉ। ସାମାନ୍ୟ ବୁଝିବା ଦ୍ୱାରା ଏହା ଉପରେ ନିୟନ୍ତ୍ରଣ ପାଇବା ସ୍ୱାଭାବିକ ଅଟେ। ଚାଲନ୍ତୁ ବନ୍ଧୁ ଜାଣିବା ମଣିଷର ସବୁଠାରୁ ବଡ଼ ଦୁର୍ବଳତା କ'ଣ, ଯେଉଁଥିପାଇଁ ସେ ତା ଜୀବନର ଖୁସିର ଲେଜରରେ ଡେବିଟ୍ ଏବଂ କ୍ରେଡ଼ିଟ୍ର ବାଲାନ୍ସକୁ ଦେଖିପାରେନି, ଡେବିଟ୍କୁ ଅଧିକ ଦେଖେ, କିନ୍ତୁ ଯାହା ତାକୁ ମିଳିଥାଏ ତାକୁ ସେ ସବୁବେଳେ ଅଣଦେଖା କରେ। ଜୀବନରେ ଯାହା ଫାଇଦା ହେଇଥାଏ, ଯାହା ଲାଭ ହେଇଥାଏ, ଯାହା ମିଳିଛି, ଯାହା ଈଶ୍ୱରଙ୍କ ଉପହାର ଅଟେ, ନିଜ ପରିବାର, ନିଜ ସ୍ୱାସ୍ଥ୍ୟ, ନିଜ ଜୀବନ, ନିଜ ମିତ୍ର, ନିଜ ବ୍ୟବସାୟ, ନିଜ ଧନ ସମ୍ପତ୍ତି, ନିଜ ଗାଡ଼ି, ନିଜ ଜାଗା, ନିଜର ପ୍ରଶଂସା, ଏସବୁ ପ୍ରାପ୍ତ ଜିନିଷର ମହତ୍ତ୍ୱ ମଣିଷ ସବୁବେଳେ କମ୍ ବୋଲି ଭାବିଥାଏ। ପ୍ରାପ୍ତ ହେଇଥିବା ପ୍ରତିଟି ଜିନିଷକୁ ମଣିଷ ଅଣଦେଖା କରିଥାଏ ଏବଂ ପ୍ରାପ୍ତ ନ ହେଇଥିବା ଜିନିଷ ଉପରେ ସବୁବେଳେ ନିଜର ଦୃଷ୍ଟି ରଖେ, ତାର ମହତ୍ତ୍ୱ ନିଜ ଜୀବନରେ ଅଧିକ ରଖେ। ଏହା ତ ଆକାଉଣ୍ଟିଂର ପ୍ରିନ୍ସିପଲ୍ ନୁହେଁ ନା ବନ୍ଧୁ? ଲେଜର ଦେଖନ୍ତୁ ନା, ନିଶ୍ଚିତ ଜାଣିପାରିବେ ଆପଣଙ୍କୁ ଜୀବନରେ ଯାହା ମିଳିଛି ତାର ମାତ୍ରା ନ ମିଳିବା ଜିନିଷଠାରୁ ବହୁତ ଅଧିକ ଅଟେ। ଆଉ ଏକ ଘଟଣା ଆପଣ ଏ ସମାଜରେ ଦେଖିଥିବେ, ଲୋକ ନିଜ ଦୁଃଖକୁ ଅନ୍ୟମାନଙ୍କ ଆଗରେ ସମ୍ପୂର୍ଣ୍ଣ ବିସ୍ତାର ରୂପେ ବର୍ଣ୍ଣନା କରନ୍ତି। ଅଧିକାଂଶ ମାଆମାନଙ୍କ ଠାରୁ ଏକଥା ଆପଣ ନିଶ୍ଚିତ ଶୁଣିଥିବେ, ଓହୋ, ଯେଉଁ କଷ୍ଟରେ ମୁଁ ମୋ ଛୁଆଙ୍କୁ ପାଳିଛି ସେ କଷ୍ଟ କେବଳ ମୁଁ ହିଁ ଜାଣିଛି। ଆପଣ ହିଁ ଜାଣିବେ ମା, ଆଉ କିଏ ବା ଜାଣିବ? କାରଣ କଷ୍ଟ ସେଇ ଛୁଆ ମୁହଁରେ ଖୁସି ଦେବାର ଶକ୍ତି ଈଶ୍ୱର କେବଳ ପିତାମାତାଙ୍କୁ ହିଁ ଦେଇଛନ୍ତି ଏବଂ ଏହା ଆପଣଙ୍କର କର୍ତ୍ତବ୍ୟ ମଧ୍ୟ ଅଟେ। ତେବେ ଆମେ ସମସ୍ତେ ନିଜ କର୍ତ୍ତବ୍ୟ କରିବା ସମୟରେ ଯଦି ମନରେ ଚିନ୍ତା ଭାବ ନ ରଖି ଖୁସି ମନରେ କାର୍ଯ୍ୟ କରିବା, ତେବେ କର୍ତ୍ତବ୍ୟ ସମ୍ପାଦନ କ'ଣ ଅଧିକ ସରଳ ହେବନି ବନ୍ଧୁ? ବିଚାର କରନ୍ତୁ। ଅନେକ ଲୋକ ଆମ ପାଖକୁ ଆସନ୍ତି ଏବଂ କୁହନ୍ତି, ମୁଁ ଯେତିକି ଦୁଃଖ ପାଇଛି ଜୀବନରେ, ଯଦି ତତେ ମିଳିଥାନ୍ତା ତୁ ପାଗଳ ହେଇଯାଇଥାନ୍ତୁ। ଆରେ ତାହେଲେ ଆପଣ ଏପର୍ଯ୍ୟନ୍ତ କାହିଁ ପାଗଳ ହେଇନାହାନ୍ତି? ଏଭଳି କଥା କହି ଆପଣଙ୍କ ମାନସିକତାକୁ ନକାରାତ୍ମକ କରିବା ପାଇଁ ଚେଷ୍ଟା କରୁଥିବା ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ। ନିଜ ଦୁଃଖକୁ ନକାରାତ୍ମକ ଢଙ୍ଗରେ ପ୍ରକାଶ କରିବା, ନିଜ ଦୁଃଖ ବିଷୟରେ ଦିନରାତି ଭାଷଣ ଦେବା, ବର୍ତ୍ତମାନ ପରିସ୍ଥିତିରେ ଲୋକମାନଙ୍କର ଏହା ଏକ ହବି ହେଇଗଲାଣି। ଅନ୍ୟର ନକାରାତ୍ମକ କଥା ଶୁଣିବା, ଦିନରାତି ସେଭଳି ଲୋକଙ୍କ ସହିତ କଥା ହେବା ବା ସେଭଳି ଲୋକଙ୍କ ସହିତ ମିଶିବା ଯେ କେବଳ ଦୁଃଖ, କଷ୍ଟ, ସମସ୍ୟା, ଆଜି ମୋର ଏଇଆ ହେଇଗଲା, ସେଇଆ ହେଇଗଲା, ମୁଁ ଏତେ ଟେନସନ୍ରେ ଅଛି, କ'ଣ କରିବି କିଛି ଜାଣିପାରୁନି, ଏଭଳି ଲୋକଙ୍କ ସହିତ କଥା ହେବା ହିଁ ଆପଣଙ୍କର ସବୁଠାରୁ ବଡ଼ ଭୁଲ, ଯେଉଁଥିପାଇଁ ଆପଣ ମଧ୍ୟ ତାଙ୍କ ପ୍ରଭାବରେ ଆସି ନିଜକୁ ଦୁଃଖୀ ଆତ୍ମା କରିଦିଅନ୍ତି। ଏଭଳି ଭାବନା, ଏଭଳି ଚିନ୍ତାଧାରା ଆପଣଙ୍କର ରୁଚିରେ ପରିଣତ ହେଇଯାଏ, ଅଭିରୁଚିରେ ପରିଣତ ହେଇଯାଏ, ଯାହାକୁ ପରିତ୍ୟାଗ କରିବା ନିତାନ୍ତ ଆବଶ୍ୟକ ଅଟେ। ଯଦି ଆମେ ନିଜ ସ୍ୱାସ୍ଥ୍ୟର ଧ୍ୟାନ ନ ରଖିବା, ଉଚିତ ଖାଦ୍ୟ ନ ଖାଇବା, ବ୍ୟାୟାମ ନ କରିବା, ତେବେ ଆମେ ଦୁର୍ବଳ ହେଇଯିବା, ଅସୁସ୍ଥ ହେଇଯିବା, ଚିଡ଼ଚିଡ଼ା ହେଇଯିବା ଏବଂ ଏକ ଚିଡ଼ଚିଡ଼ା ବ୍ୟକ୍ତି କେବେ ବି ଖୁସି ରହିପାରେନି। ଯଦି ଆମେ ମସ୍ତିଷ୍କର ଧ୍ୟାନ ନ ରଖିବା, ଭଲ ବହି ନ ପଢ଼ିବା, ତେବେ ଭଲ ବିଚାର ଆମ ମନକୁ କେମିତି ଆସିବ? ଯଦି ଆମେ ଭଲ ଲୋକଙ୍କ ସହିତ ରହିବାନି, ଭଲ କଥା ଶୁଣିବାନି, ତେବେ ସକାରାତ୍ମକ ବିଚାର ଆମ ମନକୁ କେମିତି ବା ଆସିପାରିବ? ଯଦି କେବଳ ଦୁର୍ଘଟଣା ବିଷୟରେ ହିଁ ଦିନରାତି ଭାବିବା, ନ୍ୟୁଜ୍ ପେପରରେ କେବଳ ଖରାପ ଖବରକୁ ହିଁ ପଢ଼ିବା ଆଉ ତାରି ବିଷୟରେ ହିଁ ଭାବିବା, ଭଲ ଖବର ଉପରେ ନଜର ହିଁ ପକାଇବାନି, ତେବେ କିଭଳି ଭାବେ ଆମ ମସ୍ତିଷ୍କ ସୁସ୍ଥ ରହିବ, ସକାରାତ୍ମକ ରହିବ? ପୁରୁଣା କଥାକୁ ମନେ ପକାଇ ଆମେ କାନ୍ଦୁ, ଯେଉଁଥିରେ ଆମକୁ ବହୁତ କଷ୍ଟ ମିଳିଥିଲା, ଅପମାନ ମିଳିଥିଲା, ତିରସ୍କାର ମିଳିଥିଲା, ଆମେ ଭାଙ୍ଗି ଯାଇଥିଲୁ, ହାରି ଯାଇଥିଲୁ, ଆକ୍ସିଡେଣ୍ଟ ହେଇଯାଇଥିଲା, ଅସଫଳତା ମିଳିଥିଲା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। କେବଳ ସେଇ କଥାକୁ ହିଁ ଆମେ ଦିନ ରାତି ମନେ ପକାଉ। ତେବେ କିଭଳି ଭାବେ ଆମେ ଜୀବନରେ ଖୁସି ରହିବା? ମନେ ରଖନ୍ତୁ ବନ୍ଧୁ, ପ୍ରତ୍ୟେକଟି ଦୁଃଖର ମଧ୍ୟ ଏକ ଏକ୍ସପାୟରି ଡେଟ୍ ଥାଏ ଏବଂ ସ୍ମୃତିର ମଧ୍ୟ ରହିବା ଉଚିତ, ଯଦି ତାହା ନକାରାତ୍ମକ ହେଇଥିବ। ତେବେ ସବୁବେଳେ ଆମେ ନିଜର ତୁଳନା ଅନ୍ୟ ସହିତ କରିବାକୁ ଲାଗୁ। ସବୁବେଳେ ଭାବୁ ମୋଠୁ ଅଧିକ ଲାଭ ତାକୁ ମିଳିଗଲା, ମୋଠୁ ଅଧିକ ଖୁସିରେ ସିଏ ଅଛି। ଜାଣିଛନ୍ତି ବନ୍ଧୁ, ଏଇ କିଛି ଦିନ ତଳେ ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରି କହିଲି, ହେ ଭଗବାନ, ମୋତେ ସେ ସବୁ ସୁଖ ଦେଇଦିଅନ୍ତୁ ଯାହା ଏ ଦୁନିଆ ଲୋକ ଭାବୁଛନ୍ତି ମୋ ପାଖରେ ଅଛି। ପ୍ରତ୍ୟେକ ଜଣ ଅନ୍ୟ ଜଣଙ୍କ ବିଷୟରେ ଠିକ୍ ଏମିତି ହିଁ ଭାବନ୍ତି। ଆମେ ଭାବୁ ଦୁନିଆ ଲୋକ ଭୁଲ ଭାବୁଛନ୍ତି। ନାଇଁ ବନ୍ଧୁ, ଦୁନିଆ ବିଲକୁଲ ଠିକ୍ ଭାବୁଛି। ଆପଣ ନିଜ ସୁଖର ମୂଲ୍ୟାଙ୍କନ କରିନାହାନ୍ତି ଯାହା ଆପଣଙ୍କ ପାଖରେ ପ୍ରକୃତରେ ଅଛି। ଏହା ଈଶ୍ୱରଙ୍କ ପ୍ରତି ଅନ୍ୟାୟ ଅଟେ, ଆପଣଙ୍କ ନିଜ ପ୍ରତି ମଧ୍ୟ ଅନ୍ୟାୟ ଅଟେ। ପ୍ରତିଟି ସମୟରେ ଧ୍ୟାନ ରଖନ୍ତୁ, ନିଜର ତୁଳନା କେବେ ଅନ୍ୟ ସହିତ କରନ୍ତୁନି। ଯାହା ଆପଣଙ୍କ ପାଖରେ ଅଛି ତାହା ବରଦାନ ଅଟେ, ଈଶ୍ୱରଙ୍କ ପ୍ରସାଦ ଅଟେ। ସ୍ୱାମୀ ରାମତୀର୍ଥଙ୍କ ଭଳି ଫକୀର ନିଜକୁ ରାମ ବାଦଶାହ ବୋଲି କୁହନ୍ତି ଏବଂ ଆଜିର ଅଧିକାଂଶ ବାଦଶାହ ନିଜକୁ ଫକୀର ବୋଲି ମାନନ୍ତି। ଏଭଳି ଭୁଲ କେବେ ବି କରନ୍ତୁନି ବନ୍ଧୁ। Life is full of joy, achievements and happiness. ଖୁସି କେବେ ବି ଖୁସିର ମୁହୂର୍ତ୍ତ ଉପରେ ନିର୍ଭର କରେନି। ଭଲ କାମ ହେଇଯିବ ତାହେଲେ ହିଁ ମୁଁ ଖୁସି ହେବି, ନା ବନ୍ଧୁ। ଆରେ ସୁଖ ତ ଧୋକାବାଜ, ଆଜି ଆସେ କାଲିକୁ ଚାଲିଯାଏ। ଦୁଃଖ ହିଁ ନିଜର ହେଇଥାଏ, ଯିଏ ସବୁବେଳେ ସାଥ ଦେଇଥାଏ। କଥାରେ ଅଛି, ଦୁଃଖ ସମୟରେ ଯିଏ ସାଥ ଦେଇଥାଏ ସିଏ ହିଁ ପ୍ରକୃତ ବନ୍ଧୁ ହେଇଥାଏ। ତେବେ ଯଦି ଦୁଃଖକୁ ହିଁ ନିଜର ବନ୍ଧୁ କରାଯାଏ, ତେବେ ନିଜକୁ ସମ୍ଭାଳିବା କ'ଣ ଅଧିକ ସରଳ ହେବନି ବନ୍ଧୁ? ନିଜର ସକାରାତ୍ମକ ବିଚାର ଦ୍ୱାରା ଆପଣ ନିଜକୁ ପ୍ରତ୍ୟେକଟି ସମସ୍ୟାରୁ ବାହାର କରିପାରିବେ। ନିଜକୁ ସୁଦୃଢ଼ ରଖନ୍ତୁ, ନିଜ ଭିତରେ ଆତ୍ମବିଶ୍ୱାସ ରଖନ୍ତୁ। ବର୍ତ୍ତମାନ ମଣିଷ ଭଗବାନଙ୍କ ଉପରେ ଆସ୍ଥା ରଖିବା ପାଇଁ ମଧ୍ୟ ରାଜି ନାହିଁ। ଆରେ ନିଜର ସବୁ ସୁଖ ସବୁ ଦୁଃଖ ତାଙ୍କୁ ହିଁ ଦେଇଦିଅନ୍ତୁ ନା। ଏମିତିରେ ବି ଆମେ ତ କାଠର କଣ୍ଢେଇ, ତାଙ୍କୁ ହିଁ ନିଜକୁ ସମର୍ପିତ କରିଦିଅନ୍ତୁ। ତୁ ହିଁ ବିଚାର କର। ପରିବାର ଭିତରେ ଆମେ ଅନେକ ଥର ଡିକ୍ଟେଟର ହେଇଯାଉ, ମୁହଁରେ ହସ ଟିକେ ବି ରୁହେନି, ଯେମିତି ହସିବା ମନା। କେବଳ ପିଲାମାନଙ୍କ ପାଠପଢ଼ା, ତାଙ୍କର ସଫଳତା, ନିଜର ସଫଳତା, ଏହା ଉପରେ ହିଁ ଆମର ଧ୍ୟାନ ରୁହେ। ଆନନ୍ଦ ନେବା ହିଁ ଆମେ ଭୁଲିଯାଉ। ଖାଲି କଥାରେ କହିବା ପାଇଁ ହିଁ ଆମେ କହୁ କି ଏତେ ସବୁ ତ ମୁଁ ମୋ ପରିବାର ପାଇଁ ହିଁ କରୁଛି। ଆରେ ପରିବାର ଭିତରେ ପ୍ରଥମେ ଖୁସି ତ ଆଣନ୍ତୁ, ମୁହଁରେ ହସ ତ ଆଣନ୍ତୁ। ମିତ୍ରମାନଙ୍କ ପାଇଁ ମଧ୍ୟ ସମୟ ନଥାଏ, କହୁ କି ଆରେ ଏସବୁରେ ତ ସମୟ ନଷ୍ଟ ହୁଏ। ମାଇଣ୍ଡକୁ ରିଲାକ୍ସ କରିବା ପାଇଁ ଆମ ପାଖରେ ସମୟ ନଥାଏ, କିନ୍ତୁ ଦୁନିଆ ଯାକର ଫାଲତୁ ଟେନସନ୍ ନିଜ ମୁଣ୍ଡ ଭିତରେ ପୂରେଇ ନିଜ ଭିତରେ ଏବଂ ନିଜ ପରିବାର ଭିତରେ ବିଶୃଙ୍ଖଳା କରିବା ପାଇଁ, ନିଜ ସ୍ତ୍ରୀ ପିଲାଙ୍କ ସହିତ ଝଗଡ଼ା କରିବା ପାଇଁ ଆମ ପାଖରେ ସମୟ ହିଁ ସମୟ ପଡ଼ିଥାଏ। ଆମେ ଆନନ୍ଦ ନେଇନଥାଉ, ସେବା କରିନଥାଉ କିମ୍ବା ନିଜ କାମକୁ ମଧ୍ୟ ଭଲ ପାଇନଥାଉ। ସବୁବେଳେ ନିଜ କାମକୁ ବୋଝ ବୋଲି ମାନିଥାଉ। ୱାର୍କଲୋଡ଼ କେବଳ ଭାରତୀୟ ଶବ୍ଦ ହିଁ ଅଟେ। ଜୀବନରେ ନିଜ ଦୁଃଖର କାରଣ ପାଇଁ ଆମେ ଅନ୍ୟମାନଙ୍କୁ ଦୋଷ ଦେଇଥାଉ। ନିଜ ଜୀବନର ଖୁସିର ରିମୋଟ୍ କଣ୍ଟ୍ରୋଲ ଆମେ ଅନ୍ୟମାନଙ୍କ ହାତରେ ଦେଇଦେଉ। ଆମ ମିତ୍ର, ଆମ ବସ୍, ଆମ ସବଅର୍ଡ଼ିନେଟ୍, ଆମ ପଡ଼ୋଶୀ, ଏମାନଙ୍କ ହାତରେ ଆମ ରିମୋଟ୍ ଥାଏ। ସେମାନଙ୍କ ଇଚ୍ଛା ଉପରେ ନିର୍ଭର କରେ ମୁଁ ଖୁସି ରହିବି କି ଦୁଃଖୀ। ତେବେ ଏଭଳି ପରିସ୍ଥିତିରେ ମୋତେ ଶାନ୍ତି କେମିତି ବା ମିଳିପାରିବ? ମୋ ଜୀବନର ରିମୋଟ୍ କଣ୍ଟ୍ରୋଲ ମୋ ହାତରେ ରହିବା ଉଚିତ। ଖୁସି କେବେ ବି ପରିସ୍ଥିତି ଉପରେ ନିର୍ଭର କରେନି ବନ୍ଧୁ, ମଣିଷର ମନସ୍ଥିତି ଉପରେ ନିର୍ଭର କରେ, ଆମ ସକାରାତ୍ମକ ମାନସିକତା ଉପରେ ନିର୍ଭର କରେ, ଅନ୍ୟମାନଙ୍କ ଉପରେ ନୁହେଁ, ଆମ ଉପରେ ନିର୍ଭର କରେ। ମୋ ନିଜର ସ୍ୱାମୀ ମୁଁ ହିଁ ଅଟେ, ଅନ୍ୟ କେହି ନୁହନ୍ତି। ଖୁସି ପଛରେ ଆପଣ ଦୌଡ଼ନ୍ତୁନି, ଖୁସି ଆପଣଙ୍କ ପଛରେ ଦୌଡ଼ିବ। ସେଇ ପକ୍ଷୀ ଭଳି ଯାହା ପଛରେ ଆପଣ ଦୌଡ଼ନ୍ତି କିନ୍ତୁ ତାକୁ ଧରି ପାରନ୍ତିନି, ଥକି ଯାଇ ହାର ମାନି ବସି ପଡ଼ନ୍ତି ଏବଂ ଶେଷରେ ପକ୍ଷୀଟି ତା ନିଜ ଆଡ଼ୁ ଆସି ଆପଣଙ୍କ କାନ୍ଧରେ ବସି ପଡ଼େ ଏବଂ ହସି ହସି କୁହେ, ମୁଁ ହିଁ ସେଇ ଖୁସି ଅଟେ ଯାହା ପଛରେ ତୁ ଏତେ ଦୌଡ଼ୁଥିଲୁ। ଆରେ ବ୍ୟସ୍ତ କାହିଁକି ହେଉଛୁ? ମୁଁ ତୋର ହିଁ ଥିଲି ଏବଂ ସବୁବେଳେ ତୋର ହିଁ ରହିବି। ସବୁବେଳେ ଏଇ ଗୋଟେ କଥା ମନେ ରଖିଥିବେ ବନ୍ଧୁ, ଆପଣଙ୍କ ଖୁସି ଆପଣଙ୍କ ହାତରେ।
ମୋର ବିଶ୍ୱାସ ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ। ଯଦି ଭିଡ଼ିଓ ମଧ୍ୟରେ କହିଥିବା କଥାରେ ଆପଣ ସହମତ, ତେବେ କମେଣ୍ଟସରେ ନିଶ୍ଚିତ ଲେଖନ୍ତୁ ମୋ ଖୁସି ମୋ ହାତରେ, ଯାହାଦ୍ୱାରା ମୁଁ ଜାଣିବି ଆପଣ ମୋ କଥାକୁ ଗ୍ରହଣ କଲେ ବୋଲି। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।